ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଡେଲି ଟୁ do list ଜାରି କରି ମୋଦିଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏନେଇ ରାହୁଲ ଏକ ଟ୍ୱିଟ୍ କରିଛନ୍ତି। ରାହୁଲ ଗାନ୍ଧୀ କଟାକ୍ଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଦିନର କାମ କ'ଣ ହେବା ଦରକାର ସେ ନେଇ ସମାଲୋଚନାମୂଳକ ଏକ ଟ୍ୱିଟ୍ କରିଛନ୍ତି। ସେ ପାଞ୍ଚଟି ପଏଣ୍ଟରେ ମୋଦିଙ୍କୁ ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କେତେ ବଢ଼ାଇବି, ଲୋକଙ୍କ ଖର୍ଚ୍ଚ ଉପରେ ଚର୍ଚ୍ଚା କେମିତି ରୋକିବି, ଯୁବବର୍ଗଙ୍କୁ ରୋଜଗାର ସୃଷ୍ଟି କରିବାର ସ୍ୱପ୍ନ କେମିତି ଦେଖାଇବି, ଆଉ କେଉଁ ସରକାରୀ କମ୍ପାନୀକୁ ବିକ୍ରି କରିବି, କୃଷକଙ୍କୁ ଆଉ କେତେ ଦୁର୍ବଳ କରିବି। ଦରବୃଦ୍ଧି, ବେକାରୀ, କୃଷି ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସରକାରକୁ ସମାଲୋଚନା କରି ଆସିଛନ୍ତି ରାହୁଲ ଗାନ୍ଧୀ। ଏପରିକି ଟ୍ୱିଟ୍ କରି ନିଜର ମତ ବି ରଖିଛନ୍ତି। ହେଲେ ଆଜି ଏକ ଭିନ୍ନ ଢଙ୍ଗରେ ସରକାରକୁ ଘେରିଛନ୍ତି ରାହୁଲ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଡେଲି ଟୁ do list ଜାରି କରି ମୋଦିଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏନେଇ ରାହୁଲ ଏକ ଟ୍ୱିଟ୍ କରିଛନ୍ତି। ରାହୁଲ ଗାନ୍ଧୀ କଟାକ୍ଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଦିନର କାମ କ'ଣ ହେବା ଦରକାର ସେ ନେଇ ସମାଲୋଚନାମୂଳକ ଏକ ଟ୍ୱିଟ୍ କରିଛନ୍ତି। ସେ ପାଞ୍ଚଟି ପଏଣ୍ଟରେ ମୋଦିଙ୍କୁ ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର କେତେ ବଢ଼ାଇବି, ଲୋକଙ୍କ ଖର୍ଚ୍ଚ ଉପରେ ଚର୍ଚ୍ଚା କେମିତି ରୋକିବି, ଯୁବବର୍ଗଙ୍କୁ ରୋଜଗାର ସୃଷ୍ଟି କରିବାର ସ୍ୱପ୍ନ କେମିତି ଦେଖାଇବି, ଆଉ କେଉଁ ସରକାରୀ କମ୍ପାନୀକୁ ବିକ୍ରି କରିବି, କୃଷକଙ୍କୁ ଆଉ କେତେ ଦୁର୍ବଳ କରିବି। ଦରବୃଦ୍ଧି, ବେକାରୀ, କୃଷି ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସରକାରକୁ ସମାଲୋଚନା କରି ଆସିଛନ୍ତି ରାହୁଲ ଗାନ୍ଧୀ। ଏପରିକି ଟ୍ୱିଟ୍ କରି ନିଜର ମତ ବି ରଖିଛନ୍ତି। ହେଲେ ଆଜି ଏକ ଭିନ୍ନ ଢଙ୍ଗରେ ସରକାରକୁ ଘେରିଛନ୍ତି ରାହୁଲ।